ପାଖେଇ ଆସୁଛି କୁମାର ପୂର୍ଣ୍ଣିମା। ଅକ୍ଟୋବର 7 ତାରିଖରେ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା କହିଲେ ଚୌଦ୍ୱାର କୁ ବୁଝାଇଥାଏ। ତେବେ ଚଳିତ ବର୍ଷ ଚୌଦ୍ୱାରର ଐତିହାସିକ ରୂପଯାତ୍ରା କୁମାର ପୂର୍ଣ୍ଣିମା ଯାତ୍ରା କେଉଁଭଳି ସରସ ସୁନ୍ଦର ହେବ, ଗତବର୍ଷ ହୋଇଥିବା ଅସୁବିଧା ଯେମିତି ଚଳିତ ବର୍ଷ ନ ହେବ ସେ ସମ୍ପର୍କରେ ଆଲୋଚନା କରି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାର ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସଭାପତି ସୁବୋଧ କୁମାର ନାୟକ, ସମ୍ପାଦକ ନାରାୟଣ ସ୍ୱାଇଁଙ୍କ ଉପସ୍ଥିତିରେ ଚୌଦ୍ୱାର ଯାତ୍ରା କମିଟି ସଭାଗୃହରେ ଏହି ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖରେ କୁମାର ପୂର୍ଣ୍ଣିମା ପଡୁଥିବା ହେତୁ 8 ତାରିଖରେ ସୂଚନା କେନ୍ଦ୍ର ଉଦ୍ଘାଟିତ ହେବ। 9 ତାରିଖରେ ଚୌଦ୍ୱାର ସହରରେ 44 ଖଣ୍ଡ ମେଢ଼ ରାତି 12ଟା ସୁଦ୍ଧା ଯାତ୍ରା ପଡ଼ିଆରେ ପହଞ୍ଚିବେ ଏବଂ ତା ପରଦିନ 10 ତାରିଖ ଦିନ ସକାଳ 8ଟାରୁ ଥାନପତି ମେଢ଼ ମଠ ସାହିରୁ ଆରମ୍ଭ ହୋଇ ସମସ୍ତ ମେଢ଼ ଭସାଣି ନିମନ୍ତେ ଅସ୍ଥାୟୀ ପୋଖରୀ ଅଭିମୁଖେ ଯିବେ। ତେବେ ଚଳିତ ବର୍ଷ ଦୁଇଟି ଅସ୍ଥାୟୀ ପୋଖରୀ ରହିବ ବୋଲି ସ୍ଥିର କରାଯାଇଛି। 12 ତାରିଖ ରବିବାର ପର୍ଯ୍ୟନ୍ତ ଏହି ଯାତ୍ରା ରହିବ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମ୍ୟୁନିସିପାଲିଟିର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌରାଧ୍ୟକ୍ଷ ଶୁଭେନ୍ଦୁ ସାମଲ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅଞ୍ଚଳର ପୋଲିସ ଅଧିକାରୀ, ଅଗ୍ନିଶମ ବାହିନୀ, ବିଦ୍ୟୁତ ବିଭାଗ, ପିଡବ୍ଲ୍ୟୁଡି ବିଭାଗ ଏବଂ ଆର୍&ବି ବିଭାଗ, ତହସିଲଙ୍କ ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ଏକ ସୁନ୍ଦର ବୈଠକ ଅନୁଷ୍ଠିତ ହୋଇଥିଲା। ପୌରପାଳିକା ପକ୍ଷରୁ ଚୌଦ୍ୱାରର ସମସ୍ତ ଅନ୍ଧକାର ଅଞ୍ଚଳ ଅସ୍ଥାୟୀ ଆଲୋକ ବ୍ୟବସ୍ଥା କରିବ ବୋଲି କହିଥିବା ବେଳେ ରୋଡ କ୍ରସିଂ କରି କୌଣସି ଲାଇଟ୍ ଗେଟ୍ ରାସ୍ତା ଉପରେ ରହିବ ନାହିଁ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆଶା ଚଳିତ ବର୍ଷ ସରସ ସୁନ୍ଦର ହେବ ବୋଲି ସମସ୍ତଙ୍କ ଆଶା ବିଶ୍ୱାସ। ତେବେ ଆଗାମୀ ଦିନରେ ସମୟ କହିବ ଚଳିତ ବର୍ଷ କିଭଳି ଅନୁଷ୍ଠିତ ହେବ। ଆସନ୍ତୁ ଶୁଣିବା କଣ କହୁଛନ୍ତି।
ଚୌଦ୍ୱାର କୁମାର ପୂର୍ଣ୍ଣିମା ରୂପଯାତ୍ରା କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ନାୟକ।
କଣ ଆଜି ଯୋଉ ପ୍ରସ୍ତୁତ ବୈଠକ ହେଲା, କଣ ନିଷ୍ପତ୍ତି ଗ୍ରହଣ କରାଗଲା?
ଆଗାମୀ 2025 ଯେଉଁ ରୂପଯାତ୍ରା ଅଛି ତା ପାଇଁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ। ପ୍ରଥମ ପ୍ରସ୍ତୁତି ବୈଠକ ଆମର ସମସ୍ତ ମଣ୍ଡପକୁ ନେଇକିନି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ଏବେ ଆମର ଆଜି ସବୁ ପ୍ରଶାସନିକ ଅଧିକାରୀ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ, ବିଧାୟକ ମହୋଦୟ ଏବଂ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଆଜି ଆସି ଏ ମିଟିଂରେ ଯୋଗ ଦେଇଥିଲେ ଏବଂ ଆମର ସବୁ ଯେଉଁ ଡିମାଣ୍ଡ ଆମର ଯାହା ଅଛି, ରାସ୍ତା, ପାଣି, ଲାଇଟ୍ ସବୁ ବିଷୟରେ ଆମେ ଅବଗତ କଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଠିକ୍ ଟାଇମରେ ଆମେ ଆପଣଙ୍କର ସବୁ କାମ କରିବୁ। ଯେହେତୁ ଏ ଚୌଦ୍ୱାର ଐତିହାସିକ ଯାତ୍ରା, ସେଥିପାଇଁ ସେମାନେ ବି ବହୁତ ଚେଷ୍ଟିତ ଏବଂ ଖୁସି ମଧ୍ୟ ଅଛନ୍ତି ଏ କାର୍ଯ୍ୟ କରିବା ପାଇଁ। ଯାତ୍ରା ଆମର 7 ତାରିଖରୁ ଆରମ୍ଭ। 7 ତାରିଖ ଯେହେତୁ କୁମାର ପୂର୍ଣ୍ଣିମା ଉତ୍ସବ ଅଛି, ଆମର କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯିବ ଏବଂ 8 ତାରିଖ ତାର ପାରମ୍ପରିକ ଭାବେ ତାର କୃଷ୍ଣଚନ୍ଦ୍ର ମଙ୍ଗରାଜ ଯାତ୍ରା ପ୍ରତିଷ୍ଠା ତାଙ୍କୁ ପୁଷ୍ପମାଲ୍ୟ ଦିଆଇ ସୂଚନା କେନ୍ଦ୍ର ଉଦ୍ଘାଟନ ହେବ ଏବଂ 9 ତାରିଖ ଦିନ ସମସ୍ତ ମେଢ଼ ଯେଉଁ 43 ଖଣ୍ଡ ଆମର ମେଢ଼ ଅଛନ୍ତି, ସେ ମୃଣ୍ମୟ ମୂର୍ତ୍ତି ସମସ୍ତ ମଣ୍ଡପ ଛାଡ଼ି ସେମାନେ ତାଙ୍କର ଆସି ଯାତ୍ରା ପଡ଼ିଆରେ ପହଞ୍ଚିବେ ରାତି 12ଟା ସୁଦ୍ଧା। ଏବଂ ତା ଆର ଦିନ 10 ତାରିଖ ସକାଳ 8ଟା 10ରେ ପ୍ରଥମ ମେଢ଼ ଥାନପତି ମେଢ଼ ମଠସାହି ସେ ତାର ଯାତ୍ରା ଭସାଣି ଯାତ୍ରା ଆରମ୍ଭ କରିବ। ଏଠି ମେଢ଼ ପହଞ୍ଚୁଛି, କିନ୍ତୁ ମେଢ଼ ଗୋଟେ କାଟିବା ପାଇଁ ତାକୁ ପାଣିରେ ପକାଇବା ପାଇଁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗେ ଏବଂ ବଡ଼ ବଡ଼ ଗାଡ଼ି ଗୁଡ଼ା ଥାଏ, ଯାହାକି ଯାତ୍ରା ରାସ୍ତାଘାଟ ଜାମ୍ ହେଇଯାଏ। ଆମେ ଗୋଟେ ନୂତନ ପ୍ରସ୍ତାବ ଦେଇଛୁ, ଅଲଗା ରୁଟ୍ରେ ଯାଇକିନି ଆଉ ଗୋଟିଏ ଅସ୍ଥାୟୀ ପୋଖରୀ କରି ସେଠି ବିସର୍ଜନ କଲେ ଭଲ ହେବ ବୋଲି ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ସେମାନେ ବି ତାକୁ ଗ୍ରହଣ କରିଛନ୍ତି ଏବଂ ଉପରେ ଏବଂ ଆଲକୋହଲ ଉପରେ ବହୁତ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଯୁବଗୋଷ୍ଠୀକି ଅନୁରୋଧ କରିଛନ୍ତି ନିଶାରୁ ଦୂରରେ ରହି ପ୍ରସେସନ ଉପଭୋଗ କରନ୍ତୁ ବୋଲି। ଆମେ ଆଶା କରୁଛୁ ସମସ୍ତ ବିଭାଗ ସହଯୋଗ ଆମ ଯେହେତୁ ଏ କମିଟି ଏ ଯାତ୍ରାକୁ ପରିଚାଳିତ କରେ, କିନ୍ତୁ କମିଟିକି କିଏ ସାହାଯ୍ୟ, କମିଟିକି ସବୁ ଅଧିକାରୀମାନେ ଯଦି ସାହାଯ୍ୟ କରନ୍ତି, ସବୁ ବର୍ଷ ବି କରନ୍ତି, ଆମେ ବି ଆଶା ରଖୁଛୁ ଏ ବର୍ଷ ସାହାଯ୍ୟ ସହଯୋଗ କଲେ ଏ ଯାତ୍ରାଟି ସରସ ସୁନ୍ଦର ହେବ।
ଆସନ୍ତା ମାସ 7, 8, 9, 10 ପବିତ୍ର କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ଏବଂ ସେ ପରିପ୍ରେକ୍ଷୀରେ ଚୌଦ୍ୱାର ରୂପଯାତ୍ରା 9 ତାରିଖ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୁଏ, 10 ତାରିଖ ଭସାଣି ହୁଏ, ମାଙ୍କ ଭସାଣି। ଏହି କାର୍ଯ୍ୟକ୍ରମ କିଭଳି ଭାବରେ ସଫଳ ରୂପାୟନ ହେବ, ପ୍ରତ୍ୟେକ ବର୍ଷ ପରି ଚୌଦ୍ୱାର ଦଶହରା ପୂଜା କମିଟି ପ୍ରତ୍ୟେକ ବର୍ଷ ପ୍ରସ୍ତୁତି ବୈଠକ କରାଯାଏ ମାଙ୍କ କାର୍ଯ୍ୟକ୍ରମକୁ, ରୂପଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ। ଏ ବର୍ଷ ମଧ୍ୟ ଆଜି ଦଶହରା ପୂଜା କମିଟି ଗୃହ, ଯେଉଁଟାକି ପୂର୍ବତନ ବିଧାୟକ ଥିବା ସମୟରେ 25 ଲକ୍ଷ ଟଙ୍କା ବ୍ୟୟରେ ଏ ଘରଟି ସମସ୍ତଙ୍କ ଅନୁରୋଧରେ, ଚୌଦ୍ୱାରବାସୀଙ୍କ ଅନୁରୋଧରେ ଏ ରୂପଯାତ୍ରା ହେଉଛି ଐତିହାସିକ ରୂପଯାତ୍ରା। ବହୁ ବହୁ ବର୍ଷ ପୂର୍ବରୁ ଏ ରୂପଯାତ୍ରା, ତା ଅନୁରୋଧ ରକ୍ଷା କରି ଏହି ପବିତ୍ର ଗୃହରେ ଆଜି ମଧ୍ୟ ଏ ପ୍ରସ୍ତୁତି ବୈଠକ ରଖାଯାଇଛି ଏବଂ ଏ ପ୍ରସ୍ତୁତି ବୈଠକରେ ଆମ କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟ ଅଛନ୍ତି। ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ବିଶେଷ କରି ଇଓ, ଆମ SCP, IIC, ସମସ୍ତ ବିଭାଗ, PHD, ବିଦ୍ୟୁତ ବିଭାଗ, ସମସ୍ତ ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ ରୂପଯାତ୍ରା କମିଟିର ସମସ୍ତ ସଭାପତି, ସମ୍ପାଦକ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆଲୋଚନା ଚାଲିଛି କିଭଳି ଭାବରେ ଏ ବର୍ଷ ରୂପଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ, ସେ ଦିଗରେ ଆଲୋଚନା କରାଗଲା। ସମସ୍ତ ବିଭାଗକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସମସ୍ତ ବିଭାଗ କିଭଳି ଭାବରେ ସହଯୋଗ କରିବେ। ପୂର୍ବତନ ବିଧାୟକ ଭାବରେ ଯେହେତୁ ପ୍ରତ୍ୟେକ ବର୍ଷ ଦଶହରା ପୂଜା କମିଟି ଅନୁରୋଧ କରନ୍ତି ଉପସ୍ଥିତ ରହିବା ପାଇଁ, ଏଥର ମଧ୍ୟ ଉପସ୍ଥିତ ରହିଛି। ସମସ୍ତଙ୍କ ଅଧିକାରୀମାନଙ୍କୁ ଅନୁରୋଧ କରାଯାଇଛି। ସମସ୍ତ ଅଧିକାରୀମାନଙ୍କର ସହଯୋଗରୁ ଏ ବର୍ଷ ରୂପଯାତ୍ରା ଚୌଦ୍ୱାରରେ କେମିତି ସଫଳ ହେବ ସେ ଦିଗରେ ଆଲୋଚନା କରାଗଲା। ଆଶା କରୁଛି ମାଆଙ୍କ ପାଖରେ ଏତିକି କାମନା କରିବି, ଏ ବର୍ଷ ରୂପଯାତ୍ରା ଚୌଦ୍ୱାର ଐତିହାସିକ ଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, ସେତିକି କେବଳ ମାଆଙ୍କ ପାଖରେ କାମନା।
କଟକ ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।